ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ପ୍ରଥମେ ତ ମୁଁ ମୋର ଏଇ ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ତ ଘରେ ଘରେ ଆମ୍ବ ସମସ୍ତଙ୍କ ଫ୍ରିଜରେ ଭର୍ତ୍ତି ହେଇକି ଥିବ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମ୍ୟାଙ୍ଗୋ ଆଇସ୍କ୍ରିମ୍, ଯେଉଁଟାକି ବହୁତ ହିଁ ହେଲ୍ଦି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ ଆଣ୍ଡ ବହୁତ ହିଁ କମ୍ ଟାଇମ୍ ଭିତରେ ବହୁତ ହିଁ ଟେଷ୍ଟିର ଆଇସ୍କ୍ରିମ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ମ୍ୟାଙ୍ଗୋର ସିଜନ୍ ସରିବା ପୂର୍ବରୁ ଆପଣମାନେ ଯାହା ବି ହେଲେ ଥରେ ଏମିତି ଟ୍ରାଏ କରିବେ। ଆଣ୍ଡ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଯେଉଁମାନେ ବି ମ୍ୟାଙ୍ଗୋ ଲଭର୍ସ, ଥରେ ଏମିତି ଆଇସ୍କ୍ରିମ୍ ଟ୍ରାଏ କଲେ ନିହାତି ଭାବରେ ଏଭ୍ରି ଇୟର୍ ସେମାନେ ଟ୍ରାଏ କରିବେ। ତ ଚାଲନ୍ତୁ, ଆଜି ଆମେ ଏଇଟା ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ତ ଯିଏ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଯେହେତୁ ଆମେ ଏଥିରେ ଆଇସ୍କ୍ରିମ୍ ବନେଇବା, ତ ପ୍ରଥମେ ମୁଁ ଏଠି ମ୍ୟାଙ୍ଗୋ ନେଇଯାଇଛି କିଛିଟା, ଦେନ୍ କଟା ଯାଇଥିବା ନଡ଼ିଆ ନେଇଯାଇଛି ଆଣ୍ଡ ଡ୍ରାଏ ଫ୍ରୁଟ୍ସ, ଯେଉଁଥିରେ କି ଅଛି ଆଲମଣ୍ଡ, କାଜୁ, ଖିସମିସ୍ ଆଣ୍ଡ ଗୁଜୁରାତି ଦୁଇଟାରୁ ତିନିଟା ମଧ୍ୟ ଅଛି। ଯେକୌଣସି ଆଇସ୍କ୍ରିମ୍ ଆପଣ ବନାନ୍ତୁ, ଗୁଜୁରାତି ଆଡ଼୍ କରିବା ଦ୍ୱାରା ତାର ବାସ୍ନା ବହୁତ ହିଁ ଭଲ ରୁହେ। ଆଣ୍ଡ ଏଠି ଆମେ ଜିରୋ ସୁଗାରରେ ହିଁ ବନେଇବା, ଚିନିର ପକାଇବା ନାହିଁ। ଏମିତି ବି ମୁଁ ମିଠା ଆମ୍ବ ନେଇଛି ଆଣ୍ଡ ବେଶୀ ଟିକେ ମିଠା ଲାଗିବା ପାଇଁ ମୁଁ ଏଠି ଖଜୁର ନେଇଛି ଆଣ୍ଡ କ୍ଷୀର ନେଇଛି। ଏଇ ପାଞ୍ଚଟି ଜିନିଷ ଆପଣମାନେ ଦେଖିପାରୁଥିବେ। ଏଇ ପାଞ୍ଚଟି ଜିନିଷରେ 5 ମିନିଟ୍ ଭିତରେ ବହୁତ ହିଁ ଟେଷ୍ଟି ଆଇସ୍କ୍ରିମ୍ଟି ବନିବ। ତ ଚାଲନ୍ତୁ ଆଗକୁ ଯିବା। ତ ଯାହା ବି ମ୍ୟାଙ୍ଗୋ ମୁଁ ନେଇଥିଲି, ତାକୁ ଟାକୁଆ ବାହାର କରିଦେଇକି, ତା ଚୋପା ଛଡ଼େଇକି ତାକୁ ବାହାର କରିନେଇଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେବି। ସେଇ ଜାର୍ରେ ମୁଁ କାଟିକି ରଖିଥିବା ଆମ୍ବ ଗୁଡ଼ିକୁ ଆଡ଼୍ କରିବି। ଦେନ୍ ଖଜୁର, ଯାହାର ମଞ୍ଜି ଗୁଡ଼ିକୁ ମୁଁ ବାହାର କରିନେଇଥିଲି, ଦେନ୍ ସେ ଖଜୁର ଆଡ଼୍ କରିବି। କଟା ଯାଇଥିବା ନଡ଼ିଆ ମଧ୍ୟ ନେବି। କ୍ଷୀର ଯାହା ବି ମୁଁ ରଖିଥିଲି, କ୍ଷୀର ମଧ୍ୟ ନେଇଯିବି। ଆଣ୍ଡ ଡ୍ରାଏ ଫ୍ରୁଟ୍ସକୁ ଆପଣମାନେ ଚାହିଁଲେ କାଟି ଦେଇପାରିବେ। କାଟିକି ଟାଇମ୍ ୱେଷ୍ଟ କରିବା ବଦଳରେ ଆପଣମାନେ ସେଇ ଡ୍ରାଏ ଫ୍ରୁଟ୍ସକୁ ହାଲକା ଗୋଟେ ରାଉଣ୍ଡ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ହାଲକା ମାନେ କଟଲା ଟାଇପ୍ର ହେଇଯିବ, ଆପଣମାନେ ଦେଖିପାରୁଥିବେ। ତ ସେଇ ଡ୍ରାଏ ଫ୍ରୁଟ୍ସ ମୁଁ ସବୁ ଆଡ଼୍ କରିବିନି, 1ରୁ 2 ଚାମଚ ସେଥିରେ ମୁଁ ଆଡ଼୍ କରିବି। ଦେନ୍ ୟାକୁ ମୁଁ ଗୋଟେ ବହୁତ ହିଁ ବଢ଼ିଆ ପେଷ୍ଟ ବନେଇଦେବି। ଯଦି ମନରେ ଆସୁଛି ଯେ ଏଥିରେ ପାଣି ମିଶାଇବା କି ନାହିଁ, ତ ନାହିଁ, ଏଥିରେ ପାଣି ମିଶାଇବେ ନାହିଁ। ତ ଏବେ ଆପଣମାନଙ୍କ ପାଖରେ ଯେକୌଣସି ଆଇସ୍କ୍ରିମ୍ ଡବା ଥିବ ୟା ଫିର୍ ପ୍ଲାଷ୍ଟିକ୍ ଡବା ହଉ, ଯାହା ବି ହଉ, ଆପଣ ମାନେ ଯାହା ବି ୟୁଜ୍ କରୁଥିବେ ଆଇସ୍କ୍ରିମ୍ କରିବା ପାଇଁ, ସେ ଜାଗାଟା ନେଇଯିବେ। ଦେନ୍ ଖଣ୍ଡ ଖଣ୍ଡ ଥିବା ଡ୍ରାଏ ଫ୍ରୁଟ୍ସକୁ ଫାଷ୍ଟ ମୁଁ ଆଡ଼୍ କରିନେଇଛି। ଦେନ୍ ଆପଣମାନେ ଚାହିଁଲେ ଫୁଲ୍ ଏଥିରେ ମିକ୍ସ କରିପାରିବେ ସେ ଖଣ୍ଡ ଖଣ୍ଡ ଡ୍ରାଏ ଫ୍ରୁଟ୍ସକୁ। ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ମୁଁ ବେଶୀ ମିକ୍ସ କଲିନି। ଉପର ତଳ ଲେୟାରଟା ଦେଲେ ସେଇଟା ବହୁତ ହିଁ ଟେଷ୍ଟି ଲାଗିବ ଆଣ୍ଡ ଡ୍ରାଏ ଫ୍ରୁଟ୍ସ ଭର୍ତ୍ତି ହେଇକି ମାନେ ବହୁତ ହିଁ ରହିଲେ ମୋତେ ତ ବହୁତ ହିଁ ପସନ୍ଦ। ଆଣ୍ଡ ମୁଁ ଭାବୁଛି ବହୁତ ଜଣଙ୍କୁ ବି ଏମିତି ବହୁତ ଡ୍ରାଏ ଫ୍ରୁଟ୍ସ ପସନ୍ଦ ହିଁ ଥିବ ନିହାତି ଭାବରେ। ତ ଗୋଟେ ଲେୟର ପ୍ରଥମେ ମୁଁ ସେ ଡ୍ରାଏ ଫ୍ରୁଟ୍ସ ଦେଇ ଦେଇଥିଲି, ଦେନ୍ ସେ ପେଷ୍ଟଟାକୁ ପକାଇ ଦେଇଥିଲି। ଦେନ୍ ତା ଉପରେ ଭଲସେ ଭରି ଭରିକି ପୁରା ମାନେ ଡ୍ରାଏ ଫ୍ରୁଟ୍ସକୁ ସବୁ ପକାଇ ଦେଇଥିଲି। ଏଥିରେ ଆପଣମାନେ ଦେଖୁଥିବେ, ଯାହା ବି ସବୁ ଆଡ଼୍ ହେଉଛି, ମାନେ ସବୁ ଯାକ ହେଲ୍ଦି ଜିନିଷ, ଯେଉଁଟାକି ଦେହ ପାଇଁ ବହୁତ ହିଁ ଭଲ। ସ୍ପେଶାଲି ଖଜୁର, ଡ୍ରାଏ ଫ୍ରୁଟ୍ସ, ମିଲ୍କ, ଏସବୁ ତ ସ୍ପେଶାଲି ଦେହ ପାଇଁ ବହୁତ ହିଁ ଭଲ। ତ ଆପଣମାନେ ଏଇଟା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ତ 5 ମିନିଟ୍ ଭିତରେ ଆମ ପ୍ରିପାରେସନ୍ ସରିଯାଇଛି। ଏବେ ଆମକୁ 4ରୁ 5 ଘଣ୍ଟା ତାକୁ ଫ୍ରିଜରରେ ରଖିବା ପାଇଁ ପଡ଼ିବ। ବାକି ପ୍ରିପାରେସନ୍ଟା ତ ମେନ୍ ହିଁ ଜିନିଷ, ଫ୍ରିଜରରେ ରଖିବା କିଛି କଷ୍ଟ ନାହିଁ, ତ 5 ମିନିଟ୍ ଭିତରେ ହେଇଯିବ କହିଲେ ଚଳେ। ତ ଏଠି ଆମେ 4ରୁ 5 ଘଣ୍ଟା ଫ୍ରିଜରରେ ରଖି ସାରିଲା ପରେ ତାକୁ ଆମେମାନେ ଆରାମସେ ଏନ୍ଜୟ କରିପାରିବା, ଖାଇପାରିବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ଆଣ୍ଡ କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କୁହନ୍ତୁ। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ପର୍ଯ୍ୟନ୍ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ଙ୍କ ପାଖକୁ କି ରିଲେଟିଭ୍ସଙ୍କ ପାଖକୁ। ତ ଦେଖା ହେବ ନେକ୍ସଟ।